Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
ମରିଲେ ତ ଜନ୍ମ, ପୁଣି ଜନ୍ମିଲେ ମରଣ। ସଂସାରରେ ମରିଲେ ଜନ୍ମ ହେବା, ଜନ୍ମ ହେଲା ପରେ ପୁଣି ଆଉଥରେ ମରିବା, ଅହରହ ଚାଲିଛି ଏଇଟା। କିଛି ଆଜି ଏ ସମୟଟା କେବଳ ଅସ୍ଥିର। ସମୟ କେବେ ସ୍ଥିର ନାହିଁ।
ନା ନା।
ସମୟ କାହାକୁ କେବେ ଅପେକ୍ଷା କରେ ନାହିଁ।
ନା।
କାଳଚକ୍ର ଗତିରେ ସେ ତାର ଚାଲିଛି ସମୟ। ସେ ସମୟର ଚକ୍ରରେ ଯେତେବେଳେ ଯାହାର ଆୟୁଷ ସରୁଛି ଆଜ୍ଞା, ଏ ସଂସାରରୁ ବିଦାୟ ନେବାକୁ ପଡୁଛି। ତେଣୁ ଚୈତନ୍ୟ ମନକୁ କହୁଛି, ଆରେ ମୂଢ ମନ, ଦିନେ ତ ତୁ ମରିବୁ, କିନ୍ତୁ ମରିବା ପୂର୍ବରୁ କରିବୁ କଣ?
କଣ?
ନା, ସେ ଜଗନ୍ନାଥଙ୍କୁ ତୁ ନିରତରେ ଭଜେ।
ଆଚ୍ଛା, କାହିଁକି ଭଜିବ?
ଅଜାମିଳ ନାମେ ସେ ମହାପାପୀ ତରିଗଲା ପୁତ୍ର ନାମକୁ ଜପି। ଅଜାମିଳ ବ୍ରାହ୍ମଣ ଏତେ ବଡ ମହାପାପୀ, ମରିବା ସମୟରେ କେବଳ ପୁଅଟାକୁ ଡାକି ଦେଇଛି ନାରାୟଣ। ତା ଜୀବନରେ ସେ ନାରାୟଣ କିଏ ଜାଣିନି। ମହାପାପୀ, ଯିଏକି ବ୍ରାହ୍ମଣ କୂଳରେ ଜନ୍ମ ହେଇକିରି ମାଂସ ବିକ୍ରି କରୁଥାଏ, ପଶୁ ଶିକାର କରିକିରି ମଣିଷ ମାରିକିରି ଧନ ସମ୍ପତ୍ତି ଲୁଣ୍ଠନ କରୁଥାଏ, ତାକୁ ଧର୍ମ କଣ, ପାପ କଣ, ଭଗବାନ କଣ, ସେ କିଛି ଜାଣିନି ତା ଜୀବନରେ। ଗୋଟେ ଜିନିଷ ଜାଣିଛି, ମଣିଷ ମାରିବି, ଧନ ରୋଜଗାର କରିବି, ହତ୍ୟା କରିବା ହଉଛି ତାର କର୍ମ। ଏ ମଣିଷ ସେ ଭଗବାନଙ୍କୁ ଜାଣିଛି କି ନାହିଁ? କିନ୍ତୁ ତାର ପୁଅର ନାଁଟା ଦେଇଥିଲା ନାରାୟଣ। ଘଟ ଛାଡ଼ିବା ସମୟରେ ସେ ପ୍ରାଣ ବିକଳରେ ପୁଅଟାକୁ ଡାକି ଦେଇଛି ହରେ ନାରାୟଣ। ବିଷ୍ଣୁଦୂତ ମାନେ ଯମଦୂତ ହାତରୁ ଯମଦୂତ ମାନେ ବାନ୍ଧି ନେବା ସମୟରେ ନର୍କ ଭୋଗ କରାଇବା ପାଇଁ ବିଷ୍ଣୁଦୂତ ମାନେ ତାକୁ ବୈକୁଣ୍ଠକୁ ନେଇଗଲେ। କାହିଁକି ନା ଭଗବାନଙ୍କର ଆଦେଶ, ମରିବା ସମୟରେ କେଡ଼େ ବଡ଼ ଲୋକ ହଉଛି ହଉ, କେତେ ପାପୀ ହଉ, ଯଦି ହରିନାମ ତୁଣ୍ଡରେ ଅଛି ତାକୁ ଆଉ ଯମଦଣ୍ଡ ନାହିଁ।
ନାହିଁ।
ତେଣୁକରି ଚୈତନ୍ୟ ମନକୁ କହୁଛି, ଆରେ ତୁ ମାତୃଗର୍ଭରେ ପରା ସତ୍ୟ କରିଥିଲୁ, ସଂସାରକୁ ଆସିଲୁ, ମା ଗର୍ଭରେ ସତ୍ୟ କରିଥିଲୁ।
କଣ ବୋଲି?
ଆରେ ଯେତେବେଳେ ମାତୃଗର୍ଭେ ହେଲୁ ସଂସାର, ଅଣାକାର ଭୂମି ସେ ଯେ
ନାହିଁ ଆକାର।
ଯେତେବେଳେ ମାତୃଗର୍ଭେ ହେଲୁ
ସଂସାର,
ଅଣାକାର ଭୂମି ସେ ଯେ
ନାହିଁ ଆକାର।
ପ୍ରଥମ ମାସେ ତୁଜେ
ହେଲୁ ଧବଳ ବର୍ଣ୍ଣ,
ଦ୍ୱିତୀୟ ମାସେ ତୁହି
ଜଳେ ଯେ ସନେ ମୀନ,
ତୃତୀୟ ମାସେ ତୁଜେ
ଶୂନ୍ୟ ମେଲିଲୁ ଡାଳ,
ଚତୁର୍ଥେ ଅତି ଖଞ୍ଜା
ହୋଇ ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି। ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି।
ପଞ୍ଚମେ ନାଭି କମଳ
କଲା ଭିଆଣ,
ଷଷ୍ଠରେ ବାକରି ନାରୀ
ଖଞ୍ଜିଲା ଜାଣ,
ସପ୍ତମେ ନାସା କର୍ଣ୍ଣ
ଜିଭା ସହିତେ ଜାଣ,
ଚକ୍ଷୁ ଭ୍ରୂଲତା କାମ
କମାଣରେ ନିର୍ମାଣ,
ଗଙ୍ଗା ଯମୁନା ନଦୀ
ବହଇ ଅନୁକ୍ଷଣ,
ଆପେ ମନକୁ କଲା
ବିଚାରି ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି। ବଡ଼ ମାୟାବୀ ଜୀବ ନୁହେଁ କାହାରି।
ଅଷ୍ଟମେ ଅଙ୍ଗୁଷ୍ଠି ନଖ
ପଦ ଖଞ୍ଜିଲା,
ନବମରେ ଚମଡ଼ାକୁ
ଢାଙ୍କୁଣୀ ଦେଲା,
ଦଶ ମାସରେ ଶେଷ
କଲା ହୋଇ ହରସ,
ସ୍ତୁତି ଯେ କଲୁ ତୁହି
ଭୋଦେବାନନ୍ଦ ଶିଷ୍ୟ,
ଯେବେ ମର୍ତ୍ତ୍ୟ ମଣ୍ଡଳେ
ମୁହି କରିବି ବାସ,
ତୋ ନାମ ଗାଉଥିବି
ସୁମରି ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି।
ଅଷ୍ଟମେ ଅଙ୍ଗୁଷ୍ଠି ନଖ ପଦ ଖଞ୍ଜିଲା, ନବମରେ ଚମଡ଼ାକୁ ଢାଙ୍କୁଣୀ ଦେଲା, 10 ମାସରେ ଶେଷ କଲା ହୋଇ ହରସ। ସ୍ତୁତି ଯେ କଲୁ ତୁହି ଭୋଦେବାନନ୍ଦ ଶିଷ୍ୟ, ଯେବେ ମର୍ତ୍ତ୍ୟମଣ୍ଡଳେ ମୁହିଁ କରିବାସ ତୋ ନାମ ଗାଉଥିବି
ସୁମରି।
ମାତୃଗର୍ଭରେ ଯେତେବେଳେ ପିଣ୍ଡ ସ୍ଥିତ ହେଲା, ଅଣାକାର, କିଛି ଆକାର ଆମର ଥିଲା କି?
ନଥିଲା।
କିଛି ନାହିଁ। ପ୍ରଥମରେ ମା ଗର୍ଭରେ ଯେତେବେଳେ ସ୍ଥିତ ହେଲା, ଏ ଯୋଉ ଦେବ ଏ ଶରୀରଟାକୁ, ଯୋଉ ପିତଳଟାକୁ ଗଢିଲା କିଏ, ଗଢିଛି କିଏ, ଏ କଥା ଆଜି ପର୍ଯ୍ୟନ୍ତ ଆମେ କିଏ ଚିନ୍ତା କଲେ ନାହିଁ।
ନାହିଁ।
ମାତୃଗର୍ଭରେ ମାସ ମାସ ଧରି, ପ୍ରଥମ ମାସେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସରେ ଜଳେ ଜସନେ ମୀନ, ତୃତୀୟ ମାସରେ ଶୂନ୍ୟ ମେଲିଲୁ ଡାଳ, ଚତୁର୍ଥ ଅସ୍ଥି ଖଞ୍ଜା ତୋହରି, ପଞ୍ଚମେ ନାଭି କମଳ କଲା ଭିଆଣ, ଷଷ୍ଠରେ 72 ନାଡି ଖଞ୍ଜିଲା ଜାଣ। ଅଷ୍ଟମେ ଅଙ୍ଗୁଷ୍ଠି ନଖ ପଦ ଖଞ୍ଜିଲା, ନବମରେ ଚମଡ଼ାକୁ ଢାଙ୍କୁଣୀ ଦେଲା, 10 ମାସରେ ଶେଷ। 72 ନାଡିରେ ମା ଗର୍ଭରେ ବନ୍ଧା ହେଇକିରି ଆମେ ପଡ଼ିକିରି ଛଟପଟ ହେଉଥିଲେ। କଅଁଳିଆ ଶରୀର, ମା ଗର୍ଭରେ ଯୋଉ କୃମି କୀଟ ମାନେ ଥାନ୍ତି, ଯୋଉ ମଳଦ୍ୱାରରେ ଆମେ ଘାଣ୍ଟି ହେଉଥିଲେ ମଳରେ ପଡ଼ିକିରି, ସେ କୀଟ ମାନେ କାମୁଡୁଛନ୍ତି ଏ ଜୀବାତ୍ମାକୁ। ଏ ଜୀବ ପଡ଼ିକିରି ଆମେ ଛଟପଟ ହଉଛେ, ମା ଗର୍ଭରେ ପଡ଼ିକିରି ଡାକୁଛେ, ହେ ପ୍ରଭୁ, ବହୁରୂପ ମୟା ଦ୍ରଷ୍ଟା ଯୋନି ଦ୍ୱାରା ପୃଥକ ପୃଥକ ଗର୍ଭବାସ ମହାଦୁଃଖ ତ୍ରାହିମା ମଧୁସୂଦନ, ହେ ମଧୁସୂଦନ, ମୁଁ ଯୋଉ ଗର୍ଭରେ ରହିଛି ମତେ କଷ୍ଟ ହଉଛି ପ୍ରଭୁ, ମୋ ମାକୁ ହେଲେ କଷ୍ଟ ହଉଛି ପ୍ରଭୁ, ଏ ଗର୍ଭ କଷ୍ଟରୁ ତୁ ମତେ ଉଦ୍ଧାର କରି ସଂସାରକୁ ନେ ପ୍ରଭୁ, ଯେବେ ମର୍ତ୍ତ୍ୟ ମଣ୍ଡଳେ ମୁହିଁ କରିବା ତୋ ନାମ ଗାଉଥିବି
ସୁମରି।
ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ଆଚ୍ଛା, ତ୍ରିବାର ସତ୍ୟଟା କଣ?
ମାକୁ ଯୋଉ ତିନି ଥର ଶୂଳ ଆସୁଛି, ଆମେ ଜନ୍ମ ହେବା ସମୟରେ ମାକୁ ତିନି ଥର ଶୂଳ ଆସୁଛି, ତାପରେ ଆମେ ସଂସାରକୁ ଆସୁଛେ।
ହଁ ହଁ
ମା ଗର୍ଭରେ ସତ୍ୟ କରିଥିଲେ, ଏ ଗର୍ଭ କଷ୍ଟରୁ ତୁ ମତେ ଉଦ୍ଧାର କରେ, ଯେବେ ମର୍ତ୍ତ୍ୟ ମଣ୍ଡଳେ ମୁହିଁ କରିବା ତୋ ନାମ ଗାଉଥିବି ସୁମରି।
ସୁମରି।
କେତେ ଥର ଗାଇଲେ, କେତେ ଥର ଗାଇଲେ ଆସିଲା ପରେ, ଆରେ ଜନମ ହୋଇ ପଡ଼ିଲୁ ମର୍ତ୍ତ୍ୟ ମଣ୍ଡଳ, କୁଆ ବୋଲ ତେଣ ସବୁ
ଗଲା ପାଶୋର।
ଜନମ ହୋଇ ପଡ଼ିଲୁ
ମର୍ତ୍ତ୍ୟ ମଣ୍ଡଳ,
କୁଆ ବୋଲ ତେଣ ସବୁ
ଗଲା ପାଶୋର।
ଏନ୍ତୁଡ଼ି ଶାଳେ ରହି
ହରି ଭଜିଲୁ ନାହିଁ,
ଏନ୍ତୁଡ଼ି ଶାଳେ ରହି
ହରି ଭଜିଲୁ ନାହିଁ,
ଏ ରୂପେ ଗଲା ତୋର
ବାଳ ବୟସ ବହି।
କେମନ୍ତେ ହେବୁ ଭବ ପାରି।
ବଡ଼ ମାୟାବୀ ଜୀବନ ନୁହେଁ କାହାରି, ବଡ଼ ମାୟାବୀ ଜୀବନ ନୁହେଁ କାହାରି। ବଡ଼ ମାୟାବୀ ଜୀବନ ନୁହେଁ କାହାରି।
15 ବରଷେ ହେଲୁ
ଅମର ବତା,
20 ବରଷେ କଲୁ
କାମିନୀ ଚିନ୍ତା,
କାମିନୀ ସଙ୍ଗେ ରହି
ଦିନ ହରିଲୁ ତୁହି,
କାମିନୀ ସଙ୍ଗେ ରହି
ଦିନ ହରିଲୁ ତୁହି,
ଏ ରୂପେ ଗଲା ତୋର
ଯୁବା ବୟସ ବହି।
ହରି କଥାକୁ ଦିନେ
ମନନ କଲୁ ତୁହି, ଭବ ପାରି।
କେମନ୍ତେ ହେବୁ
ବଡ଼ ମାୟାବୀ ଜୀବନ ନୁହେଁ କାହାରି, ବଡ଼ ମାୟାବୀ ଜୀବନ ନୁହେଁ କାହାରି।
ମନେ କରିଛନ୍ତି ଆପଣ? ମା ଗର୍ଭରେ ଜୀବାତ୍ମା ସତ୍ୟ କରି ଆସିଥିଲା, ଯେବେ ମର୍ତ୍ତ୍ୟ ମଣ୍ଡଳେ ମୁହିଁ କରିବା ତୋ ନାମ ଗାଉଥିବି ଯୋଉ ଭଗବାନ ଆମକୁ ଉଦ୍ଧାର କଲେ, ମା ଗର୍ଭରୁ ଉଦ୍ଧାର କଲେ, ସେ ଠାକୁର ଦ୍ରୋହୀ ହେଇଗଲେ ତାଙ୍କ ପାଖରେ, ସଂସାରକୁ ଆସିଲେ, ଗର୍ଭ କଷ୍ଟରୁ ଉଦ୍ଧାର ହେଲେ, ଜନ୍ମ ହୋଇ ପଡ଼ିଲୁ ମର୍ତ୍ତ୍ୟ ମଣ୍ଡଳ, କୁଆଁ ବୋଲନ୍ତଣ ସବୁ ଗଲା ସେଠୁ ପାଶରୁ ଦେଲେ।
ସୁମରି।
ସେତେବେଳେ ପର୍ଯ୍ୟନ୍ତ ଗୋଟିଏ କଥାଟି ଆପଣ ଚିନ୍ତା କରିବେ, ବସିକିରି ଗୋଟେ ତତ୍ତ୍ୱ ଚିନ୍ତା କରିବା। ତତ୍ତ୍ୱ ଜାଣିଲେ ତୋଟେ ଭ୍ରାନ୍ତି, ଭବସାଗରୁ ତରିଯାନ୍ତି। ଖାଲି ଶାସ୍ତ୍ର ଲେଖା ହେଇଛି ମଣିଷ ଜନ୍ମ ଦେଲେ ପଶୁ ଭଳିଆ ଖାଇବା ପିଇବା ଶୋଇବା ସମୟଟା ବିତେଇ ଦେବା, ଏଇଟା ବଡ଼ କଥା ନାହିଁ, ଏଇଟା ବଡ଼ କଥା ନାହିଁ। କଣଟା ମଣିଷ ଜନ୍ମ ପାଇକିରି କହିଲେ? ପଶୁ ତ କାମନା ସୁଖ ଭୋଗ କରୁଛି, ଏ ମଣିଷ କାମନା ସୁଖ କରିଦେଇକିରି ଭାବୁଛି ମୁଁ ସୁଖ ପାଇଗଲି। କି ବଡ଼ କଥାଟି! ଆମେ ପୁଅ ଝିଅ ଗଣ୍ଡେ ଜନ୍ମ କରିଦେଉଛେ, ସିଏ ମଧ୍ୟ ବାଛୁରୀ ଦାମୁଡ଼ି ଜନ୍ମ କରୁଛି। ଆମେ ଭାତ କି ଡାଲିକି ତରକାରୀ ଖାଉଛେ, ସିଏ ମଧ୍ୟ ପାଳକି କୁଣ୍ଡାଇ ଘାସ ଖାଇକିରି ପେଟ ପୁରଉଛି। ଆମେ ଶୋଉଛେ, ସିଏ ମଧ୍ୟ ଶୋଉଛି। ଆଉ କିଛି ବଡ଼ କଥା ନାହିଁ। ଯଦି ପଶୁ ଭଳିଆ ଖାଇ ପିଇକିରି ଶୋଇଛେ ସମୟଟା ବିତେଇ ଦେବା, ପଶୁ ଭିତରେ ମଣିଷ ଭିତରେ ଆଉ ତଫାତ କଣ ଆସିବ? ସେଇଆ ନୁହଁ, ମଣିଷ ଜନ୍ମ ଦେଇକିରି ଭଗବାନ ପଠେଇଥିଲେ।
କଣ ପାଇଁ ପଠେଇଥିଲେ? ଖାଲି କିଛି ଧନ ରୋଜଗାର କରିବୁ, ଖାଇବୁ ପିଇବୁ, ପଶୁ ଭଳିଆ ଶୋଇକି ସଂସାରରୁ ଯିବୁ? ଯେତେବେଳେ କି ଆମେ ମା ଗର୍ଭରେ ଥିଲେ, ଚିନ୍ତା କରନ୍ତୁ, ଏ ଗୋଟିଏ ଛୋଟିଆ ଜୀବଟିଏ, କଅଁଳିଆ ଲହୁଣୀ ଭଳିଆ ଶରୀର ଯାର, ମା ସେତେବେଳେ କଣ କରୁଥିଲା ଯେ ମାକୁ ଖାଇବାକୁ ରାଗ ପାଣି ଭଲ ଲାଗିବ? ଚିନ୍ତା କରନ୍ତୁ, ଯେତେବେଳେ ମା ଗର୍ଭରେ ସ୍ତ୍ରୀ ମାନେ, ଗର୍ଭବତୀ ସ୍ତ୍ରୀ ମାନେ ସେତେବେଳେ ରାଗ ରାଗ ପାଣି ଖାଇବେ, ଭଲ ଲାଗିବ ତାଙ୍କୁ ପାଟିକି। ସେତେବେଳେ ସେ ରାଗ ପାଣି ଟିକେ ଆମ ଦେହରେ ପଡ଼ିଲେ, ଗୋଟେ ଛୋଟ ପିଲା ଦେହରେ ପକେଇଲେ ରହିବ କି ଆଜ୍ଞା? ଜଳାପୋଡ଼ା ହେଇକି ମରିଯିବ। ଗରମ ଗରମ ମା ପାଣି ପିଉଥିଲା, ଗରମ ପାଣି ପିଇଲେ ଗୋଟେ ପିଲା ଦେହରେ ଗରମ ପାଣି ପଡ଼ିଲେ ରହିବ କି? କିଏ ବଞ୍ଚେଇଥିଲା ଆମକୁ ସେଇଠି? ଯୋଉ ମା ଗରମ ପାଣି ପିଉଥିଲା, ରାଗ ପାଣି ଖାଉଥିଲା, ଗରମ ଗରମ ଖାଉଥିଲା, ସେ ଗରମ ଯଦି ଆମ ଦେହକୁ ବାଜିଲା ଆମେ ସମ୍ଭାଳି ପାରିବା ନାହିଁ। କିଏ ବଞ୍ଚେଇଥିଲା? ଯୋଉ ଠାକୁର ଆମ ପାଖରେ ରହିକିରି ପରୀକ୍ଷିତକୁ ଯେମିତି ଭଗବାନ ରକ୍ଷା କରିଥିଲେ, ଆମେ ସମସ୍ତେ ଜଣେ ଜଣେ ପରୀକ୍ଷିତ। ଯେତିକି ଗରମ ଲୋଡ଼ା, କେତେ ଥଣ୍ଡା ଲୋଡ଼ା ସିଏ ଆମକୁ ଦେଇକିରି ଆଉ ବାକି ସବୁ ଯାକ କଷ୍ଟକୁ ସିଏ ନିଜେ ଗ୍ରହଣ କରିକିରି ଆମ ଏ ଜୀବକୁ, ଏ ପିଣ୍ଡକୁ ରକ୍ଷା କରିଛନ୍ତି ମାତୃଗର୍ଭରେ। ତାପରେ ଯେତେବେଳେ ମଳମୂତ୍ର ଗର୍ଭରେ ପଡ଼ିକିରି ମାର ଦେହରେ ଯୋଉ ଦଶି ପୋକ, ଲାଙ୍ଗୁଡ଼ିଆ ପୋକ ଥିବେ, ଆମକୁ କାମୁଡୁଥିବେ, ସେତେବେଳେ ଆମେ ଡାକିଛେ ଭଗବାନଙ୍କୁ, ଆମକୁ ଉଦ୍ଧାର କର। ଆସିଲେ ସଂସାରକୁ, ଜନ୍ମ ହୋଇ ପଡ଼ିଲୁ ମର୍ତ୍ତ୍ୟ ମଣ୍ଡଳ, କୁଆ ମଲନ୍ଦଣ ସବୁ ଗଲା ପାସର, ଏନ୍ତୁଡ଼ି ଶାଳରେ ରହି ହରି ଭଜିଲୁ ନାହିଁ, ଏ ରୂପେ ଗଲା ତୋର 12 ବର୍ଷ ବହି, 15 ବର୍ଷ ହେଲୁ ଅମର ମତା, 20 ବର୍ଷ ଗଲୁ
କାମିନୀ ଚିନ୍ତା।
ମଣିଷ ଦେଖନ୍ତୁ, ପଶୁମାନଙ୍କର ବଡ଼ ହେଲେ ମଧ୍ୟ ତାଙ୍କର ପ୍ରକୃତି ଆଉ ବଦଳିବାର ନାହିଁ। ଗାଈ କ୍ଷୀର ଦେବ, ପଶୁ ହଳ ବାନ୍ଧିବ ବା ଯିଏ ଯୋଉ କର୍ମ କରିବା କଥା, କିନ୍ତୁ ମଣିଷର କର୍ମ ବୟସ ଅନୁସାରେ କର୍ମ ବଦଳି ବଦଳି ପ୍ରକୃତି ମଧ୍ୟ ବଦଳୁଛି। ଛୋଟ ପିଲା ସମୟରେ ଯୋଉ ପ୍ରକୃତି ଥିଲା, ପାଠ ପଢିଲେ ଟିକେ ବଡ଼ ହେଲେ, ଆଉ ଟିକେ ବଡ଼ ହେଲା ପରେ ପ୍ରକୃତି ବଦଳିଲା। 20 ବର୍ଷ ପରେ ଦେହରେ କାମ ବାସନା ଜାଗ୍ରତ ହେଇଗଲା। ସେତେବେଳେ ବାପା ମା ଭାବିଲେ, ଆ ପାଇଁ ଗୋଟେ ବୋହୂ ପିଲାଟି ନ ଆଣିଲେ ହବ ନାହିଁ। ବୋହୂ ପିଲାଟି ଆସିଲା ଘରକୁ। ତାପରେ କଣ ଲାଗିଲା? ମୋହିତ ମୋହ ଜାଲଣ ପୁତ୍ର ଦାରା ଧନାନିଶ। ଦେଖନ୍ତୁ, ବିବାହ ହେବା ପୂର୍ବରୁ ଯୋଉ ଚିନ୍ତା ଥାଉଛି, ବିବାହ ହେଇସାରିଲା ପରେ ଅଲଗା ପ୍ରକାର ମନୋଭାବଟା ଆମର ବଦଳି ଯାଉଛି। ତାପରେ ଚିନ୍ତା ଲାଗୁଛି କଣ? ମୋହିତ ମୋହ ଜାଲଣ ପୁତ୍ର ଦାରା ମୋର ପୁଅ, ମୋର ସ୍ତ୍ରୀ, ମୋର ଧନ ସମ୍ପତ୍ତି।
ଧନ। ଧନ ସମ୍ପତ୍ତି।
ଚିନ୍ତା କରନ୍ତୁ, ତିନିଟା ଜିନିଷ ଉପରେ ଆମେ ବନ୍ଧା ହେଇଗଲେ। ଆଉ ମା ଗର୍ଭରେ ଯୋଉ ଛଟପଟ ହେଇଥିଲେ, ଯୋଉ ଭଗବାନଙ୍କ ପାଖରେ ଶପଥ କରିଥିଲେ, ଯେବେ ମର୍ତ୍ତ୍ୟ ମଣ୍ଡଳେ ମୋହି କରିବା ତୋ ନାମ ଗାଉଥିବି ସୁମରି, ଏ କଥାଟା ଆଉ କିଏ ହେତୁ ପକେଇଲେ
ନାହିଁ।
ରାତି ବେଳ ତ ଧନ ଚିନ୍ତା ଲାଗିଲା, ପଇସା ରୋଜଗାର କରିବି, ପୁଅକୁ ପାଠ ପଢେଇବି, ଧନ ସମ୍ପତ୍ତି କିଣିବି, ଜମିବାଡି କିଣିବି, ଏ ଚିନ୍ତା ଲାଗିଲା। କିନ୍ତୁ ଏ ଯୋଉ ଶରୀରକୁ ଦେଇକିରି ଯିଏ ପଠେଇଥିଲା ତା କଥା ଚିନ୍ତା କଲେ ଯେତେବେଳେ ସମୟ ସରି ସରି ଆସିଯିବ, ଚତୁର୍ଥ ବୁଢା ହେଇଯିବ, ଆରେ ବୃଦ୍ଧ ଅବସ୍ଥା ଦେ ହେବେ ହେଲା ତୋହରି, ଏଥର ଦେଖିବୁନି ସେ
ସମଲପୁରୀ।
ଆଉ କୁଆଡେ ଯିବୁରେ ବାପା? ସେତେବେଳେ ସିନା ବଳ ଥିଲା, ସେତେବେଳେ ସିନା ବଳ ଥିଲା, ବଳ ସରିଗଲା, ବୃଦ୍ଧ ଅବସ୍ଥା ହେଇଗଲା, ଏଥର ଯମପୁରକୁ ଯିବା ପାଇଁ ସମୟ ପାଖେଇଗଲା। ଦାନ୍ତ ଗଣ୍ଡାକ ପଡିଯାଉଛି। ବୁଢା ହେଇଗଲା ପରେ ଯେତେବେଳେ ଦାନ୍ତ ଭାଙ୍ଗିଯିବ, କହୁଛେ ଆଉ ଏଥର ଆଇଁଷ ଖାଇବାନି, ଆଇଁଷ ଏଥର ଛାଡ଼ିଦେବା। ମାତ୍ର ଦାନ୍ତ ତ ପଡିଗଲାଣି, ଇଏ ତ ଆଇଁଷ ଖାଇପାରିବନି, ଆକୁ ତ ଆଇଁଷ ଛାଡ଼ିଦେଲାଣି। ସେତେବେଳେ ବୁଢା ହେଲା ବେଳକୁ କହୁଛି ଏଥର ଆଇଁଷ ଛାଡ଼ିଦେବା। କେତେବେଳେ ଆଉ ଚୋବେଇବାକୁ ଯେତେବେଳେ ବଳ ଆସିବନି, ଆଉ ଆକୁ ଆଇଁଷ ଛାଡ଼ିଦେଲାଣି, ମାତ୍ର ଇଏ କହୁଛି ମୁଁ ଏଥର ଆଇଁଷ ଛାଡ଼ିଦେବି। ଇଏ କଣ ଛାଡ଼ିବ? ଆକୁ ତ ଆଇଁଷ ଛାଡ଼ିଦେଲାଣି, ଇଏ ଚୋବେଇ ପାରିବନି। ଯଦି ଗୋଟା ଡେଙ୍ଗା ଗିଳିଦେଲା ଝାଡ଼ା ବାନ୍ତି ହବ। ଝାଡ଼ା ଯଦି ହେଲା, ଇଆଡ଼େ ଘରେ ପୁଅ ବୋହୂ ମରୁନି କି ଘରୁନି, ଘର ଯା ଗନ୍ଧେଇ ପକେଇଲାଣି ବୋଲି, ଇଆଡ଼େ ପୁଅ ବୋହୂରୁ ଲାଞ୍ଛନା। କଣ କରିବ? ବାଧ୍ୟ ହେଇକିରି ଇଚ୍ଛା ଥିଲେ ମଧ୍ୟ ଆଉ ଖାଇପାରିବ ନାହିଁ। ଶେଷକୁ ଚମ ଧଡ଼ ଧଡ଼ ହେଇଯିବ। ହେଲେ ମଧ୍ୟ ସେ ସମୟରେ ମଧ୍ୟ ଭଗବାନଙ୍କ ପ୍ରତି ଚିନ୍ତା ଆସୁନି। ଅଙ୍ଗ ଗଳିତಂ ପଳିତ ମୁଣ୍ଡಂ ଦନ୍ତ ବିହୀନ ଦାରିଦ୍ର୍ୟ ତୁଣ୍ଡଙ୍କର ଧୃତ କମ୍ପିତ ଶୋଭିତ ଦଣ୍ଡಂ ତତପି ନ ମୁଞ୍ଚ ଦ୍ୱିତୀୟାଶା ଭାଣ୍ଡ। ସେ ଧନ ସମ୍ପତ୍ତି ଲୋଭରେ ମାୟା ମୋହରେ ଏକା ବାନ୍ଧିକିରି ଆମେ ପଡୁଛେ। ଗୋଟେ ବୁଢାଟି ମରିବାକୁ ଥିବ, ଆପଣ ମଧ୍ୟ ଚିନ୍ତା କରନ୍ତୁ, ଏବେ ମଧ୍ୟ ଗୋଟେ ଜଣଙ୍କୁ ପଚାରନ୍ତୁ, ଝିଅମାନେ ପଳେଇ ଆସିବେ। ଯେତେବେଳେ ପବନ ଉର୍ଦ୍ଧ୍ୱ ନିଶ୍ୱାସ ବହିବ, ଯିବା ସମୟ ହେଇଯିବ, ସାଙ୍ଗେ ସାଙ୍ଗେ ଫୋନ ଫାନ ହେଇଯିବ, ଝିଅମାନେ ସବୁ ପୁଅ ଝିଅ ଝିଆରୀ ସବୁ ଜମା ହେଇଯିବେ, ପାଖରେ ବସି ପଡ଼ିବେ ବୋଲି, ବାପା ତମକୁ କଣ ଦେଖିବାକୁ ଇଚ୍ଛା ହଉଛି? ହେଲେ ମଧ୍ୟ ବୁଢା ସେତେବେଳକୁ କହିବ, ଭଣଜା ବୋଉଟା ଆଇନି ଲୋ ମା, ଦେଖି ଦେଇଥାନ୍ତି ଟିକେ, ନାତୁଣୀ ବୋଉଟାକୁ ଟିକେ ଦେଖି ଦେଇଥାନ୍ତି। ମଲାବେଳକୁ ଜଣେ କିଏ କହୁଛି ଯେ ମୁଁ ଭଗବାନଙ୍କୁ ଦେଖିବି? ସତ କି ମିଛ ଆଜ୍ଞା କୁହନ୍ତୁ? ଇଚ୍ଛା କରୁଛୁ ଆମେ? ମାୟା ମୋହ ଲାଗିଛି ଆମକୁ। ଭଣଜା ବୋଉକୁ ଦେଖିବ, ମରିବ, ଇଏ ପୁଣି ଭଣଜା ବୋଉକୁ ଦେଖିବ, ନାତୁଣୀ ବୋଉକୁ ଦେଖିବ।
କିନ୍ତୁ ମଲାଳୁ ଜଣେ ହେଲେ କିଏ କହୁନି ଯେ ମୁଁ ଭଗବାନଙ୍କୁ ଟିକେ, ହେ ପ୍ରଭୁ, ମତେ ଟିକେ ଦର୍ଶନ ଦିଅ, ମୁଁ ମରିବି, ଶେଷ ସମୟ ମୋର ଜୀବ ଯିବ, ପ୍ରଭୁ, ମୁଁ ଟିକେ ଆପଣଙ୍କୁ ଦର୍ଶନ କରିବି। ଆମେ ମଧ୍ୟ ରହୁଛେ ରହୁଛେ, ଜୀବ ଯୋଉ ବୟସ ଥିଲା ସମୟରେ କେବେ ଭାଗବତ ଟିକେ ପଢୁନେ, ମରିବାକୁ ଥିବ ଦିନେ ଓଳିଏ ଘଣ୍ଟାଟେ ଥିବ, ଆଣରେ ଭାଗବତ ଟିକେ ପଢ ବୋଲେ ସେତେବେଳେ କାନକୁ ଶୁଭିବାକୁ ନଥିବ କି ଆଉ କିଛି ନଥିବ, ସେତେବେଳେ ଭାଗବତ ପଢେଇବ ଆଣିକି ବୋଲେ କାନକୁ ଶୁଭିବାକୁ ଆଉ ନଥିବ, ଆଉ ସେ ସମୟରେ ଭାଗବତ ପାଖରେ ପଢିଲେ କଣ ହବ? ଆରେ ବାବୁ, ଯୋଉ ସମୟଟା ପଢିବା କଥା, ଶୁଣିବା କଥା, ମନେ ରଖିବା କଥା ତ କରିପାରିଲେନି, ମରିବା ସମୟରେ କାନ ପାଖରେ ଭାଗବତ ଟିକେ ପଢେଇ ଦେଲେ କଣ ଶୁଣିଯିବ? ଏ ଜୀବ ଉଦ୍ଧାର ହେଇଯିବ ନାହିଁ। ଭଗବାନଙ୍କର କେତେ ବଡ ଦୟା କରୁଣା ଯେ।